ତୁ ମୋ ଭାଗ୍ୟରେ ନାହିଁ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ।
ଖାଅ ବାର ମଜା। ବାର ମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନେ ପୁଳାଇ ଗୁପ୍ତଧନ ପାଇଲେ। ଆଉ ସେଇ ଗୁପ୍ତଧନକୁ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସର ଲଗେଇ କୋଟିପତି ହେଲେ। ତାହା ନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ ବାର ମଜା ବିକ୍ରି କରୁଥାନ୍ତେ, ବାର ମଜା। ଆପଣ ମୋ ଉପରକୁ ହାତ ଉଠେଇ ପାରିବେ? ଠିକ ଅଛି, ତାହେଲେ ଶୁଣି ରଖନ୍ତୁ ଆପଣ, ସମ୍ପଦଙ୍କ ବାପା ବୋଉ ଏ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିନଥିଲେ। ସମ୍ପଦ ମତେ ନେଇ ସ୍ୱପ୍ନ ଦେଖିନଥିଲେ। ତାଙ୍କୁ ସ୍ୱପ୍ନ ଦେଖେଇଥିଲି ମୁଁ। ସମ୍ପଦ ମତେ ଭଲ ପାଉନଥିଲେ, ତାଙ୍କୁ ଭଲ ପାଉଥିଲି ମୁଁ। ଆଉ ତାଙ୍କୁ ମ୍ୟାରେଜ କରିବି ମୁଁ। ଚାଲ ସମ୍ପଦ, ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଚାଲ ଚାଲ ଏଠୁ। ଆରେ ଆସ।
Stand there! Otherwise, I will shoot you. ଠିକ ଅଛି।
ଚଳାନ୍ତୁ ଗୁଳି, ଚିପାନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଏ ଦାଏ କରି ନାଦି ଦିଅନ୍ତୁ ମୋ ଛାତିରେ। ହେଲେ ମନେ ରଖନ୍ତୁ ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଶୀତଲ ମୋର ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ବିରାଟ ବଙ୍ଗଲୋ ଭିତରେ ଚିତ୍କାର କରି କହିବେ, "I love you, Sheetal, I love you, Sheetal, I love you, I love you, love you, love you, I love you, Sheetal."
ମତେ ମାରିଦିଅନ୍ତୁ। ସମ୍ପଦଙ୍କର କିଛି ଭୁଲ ନାହିଁ। ସେ କାହିଁକି ଗୁଳି ଖାଇବେ? ମାରନ୍ତୁ, ମାରନ୍ତୁ ମତେ।
ଝିଅ ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି, ସମ୍ମାନ, ସ୍ୱାଭିମାନ ଅଧପତନ ହୁଏ, ସେଭଳି ଝିଅ ପରିଯିବ।
Darling, darling, darling.
Situ, କଣ ହେଲା ରେ ମା? ତୋର କିଛି ହେଇନି ତ?
ମୋର କଣ ହବ? ତମେ ପରା ମତେ ପଡିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ଚାଲିଯା, ଚାଲିଯା, ଆଉ କେବେ ବି ଏ ଘରକୁ ଫେରିବାର ଚେଷ୍ଟା କରିବୁନି। ଏମିତିକି ତୋ ଡାର୍ଲିଂଟା ମରିଗଲେ ମଧ୍ୟ।
ଡାର୍ଲିଂ, କୁହନି, ତୁମେ ବୁଝୁନ କାହିଁକି? ସମ୍ପଦ, ସମ୍ପଦ କୋଉ ବଡ଼ ପିଲା। ଡାର୍ଲିଂ, ତମେ ମତେ ଥରେ କହିଥିଲ ନା, ସୀତୁ, ତୁ ଯଦି କେବେ ଆକାଶର ଜହ୍ନ ମାଗିବୁ, ମୁଁ ନିଶ୍ଚୟ ଆଣିଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୁଁ ମାଗୁଛି ମୋ ମନକୁ ବୁଝିଥିବା ମଣିଷକୁ। ଦୟା କର ମତେ, ପୂରଣ କରିଦିଅ ତମ ଝିଅର ଇଚ୍ଛାକୁ। ମୁଁ ଫେରେଇ ନିଅନି ଡାର୍ଲିଂ। ମୁଁ ତମ ସେଇ ଗେହ୍ଲି ଝିଅ ସୀତୁ, ଯିଏ ହସିଲେ ତମେ ହସୁଥିଲ, ଯାହା ଆଖିର ଲୁହ ଦେଖିଲେ ତମ ଆଖି ଲୁହରେ ତକିଆ ଓଦା କରି ଦଉଥିଲ। ଦୟା କର ମତେ, ଏ ମା ଛେଉଣ୍ଡ ଝିଅଟାକୁ ଦୟା କର।
ଯଦି ସିଏ ବଞ୍ଚିଥାନ୍ତା, ତାହେଲେ ସିଏ ବି କହିଥାନ୍ତା ତୁ ତା ପାପର ବୋଝ। ଶୁଣ, ଏ ଦୁନିଆର ପ୍ରତ୍ୟେକ ବାପା ମାନେ ପୁଅଟିଏ ପାଇଁ ଖୁସି ହୁଅନ୍ତି ସିନା, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନରୁ ବଞ୍ଚିତ କଲୁ ନିଜେ, ଗୋଟେ ପାପର ମହାସମୁଦ୍ର ଭିତରକୁ ଠେଲିଦେଲୁ। ପାପୀ ହେଇଯାଏ ପଛେ, ଆଜିଠୁ ମୁଁ ଭାବିବି ଝିଅ ସୁଖ ମୋ ଭାଗ୍ୟରେ।